ପ୍ରେମିକ ସାଜିଲା ସୈତାନ। ଚଳନ୍ତା ଅଟୋରେ ପ୍ରେମିକାର ତଣ୍ଟି କାଟିଦେଲା ପ୍ରେମିକ। କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକ ଘଟାଇଲେ ଏଭଳି ଉନ୍ମତ୍ତକାଣ୍ଡ। ତେବେ ଏଭଳି ଘଟଣା ମୁମ୍ବାଇର ସାକିନାକା ଅଞ୍ଚଳର ଖୈରାନୀ ରୋଡରେ ଘଟିଛି। ଏନେଇ ଗତକାଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ମୃତକ ଜଣକ ହେଲେ ସଂଘର୍ଷନଗର ଚାନ୍ଦିବାଲି ଅଞ୍ଚଳର ପଞ୍ଚଶିଳା ଅଶୋକ ଜାମଦାର। ଅଭିଯୁକ୍ତଙ୍କର ନାଁ ରହିଛି ଦୀପକ ବୋରସ। ସୂଚନା ଅନୁସାରେ ଅଟୋରେ ଯାତ୍ରା କରୁଥିବା ବେଳେ ପଞ୍ଚଶିଳା ଓ ଦୀପକଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। କଥା ଏତେ ବାଟ ଟପି ଯାଇଥିଲା ଯେ ଧାରୁଆ ଅସ୍ତ୍ରରେ ଦୀପକ ପଞ୍ଚଶିଳାଙ୍କର ତଣ୍ଟି କାଟି ଦେଇଥିଲେ। ଏହାପରେ ଘଟଣାସ୍ଥଳରୁ ଦୀପକ ଫେରାର ହୋଇଯାଇଥିଲେ। ପ୍ରେମିକର ଆକ୍ରମଣର ଶିକାର ହୋଇଥିବା ପଞ୍ଚଶିଳାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ତେବେ ପୁଲିସ ଭୟରେ ଦୀପକ ଖସିଯିବାକୁ ଚେଷ୍ଟା କରିଥିଲେ। ଏପରିକି ସେ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ହେଲେ ପୁଲିସ ତାଙ୍କୁ କାବୁ କରି ହେଫାଜତକୁ ନେଇଛି। ଅନ୍ୟପକ୍ଷରେ ଘଟଣାକୁ ନେଇ ସାକିନାକା ପୁଲିସ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।